ଆଗ 150 ଟଙ୍କା ଉବରକୁ ଦବ, ମୁଣ୍ଡିଆ ମାରିବ, ତାପରେ ସେଠୁ ଅନଲାଇନ କରିବ।
ହଁ, ମାନେ ବଇନି ଖର୍ଚ୍ଚଟା ଆଗ ତମର ଅନଲାଇନ ନବ ଆଗ।
ଅନଲାଇନ ନବ।
ହାଇ ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆସା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଏବେ ତ କହିବାକୁ ଗଲେ ବର୍ତ୍ତମାନ ଟାଇମ୍ ହେଲାଣି 9:30। 9:30 ଟାଇମ୍ ହେଇଛି। ତେଲ କହିବାକୁ ଗଲେ କିଛି ନାହିଁ, ଆଜି ତେଲ ପକେଇବା। ତ ଏବେ ଚାଲ ଯିବା ସାଇ ମନ୍ଦିର ଛକ ପାଖକୁ, କାରଣ ସେଠି ଦୁଇଟା ସାଙ୍ଗ ଆସୁଛନ୍ତି, ତାଙ୍କ ସହ ଭେଟ କରିବା। ଓକେ, ଗାଡ଼ିଟା ଗୋଟେ କିଏ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ କଲାଣି। ଟିକେ ଭାଇମାନେ, ଆଉ ଗାଡ଼ିଟା ଟିକେ ବୁଲେଇ ଦିଏ। ସଇଲା। ତ ଏବେ ଚାଲ ଯିବା, ସାଙ୍ଗ ଦିଟା ଆସୁଛନ୍ତି, ତାଙ୍କୁ ଭେଟ କରିବା। ଆଜି ତ ଯେହେତୁ ଭଡ଼ା କୁଆଡ଼େ ନାହିଁ, କ'ଣ କରିବା, ତେଲ ନାହିଁ, କିଛି ନାହିଁ, ପୁରା ଭୟଙ୍କର ଅସୁବିଧା। ସେଇଥିପାଇଁକା ଅଲରେଡ଼ି ଆସିଗଲିଣି ପହରଦିନଠୁ, ଆଉ ଟେନସନରେ ଭିଡ଼ିଓ ଫିଡ଼ିଓ ବି ଜମା କରିନି। ଆପଣମାନେ କେହି ସପୋର୍ଟ କରୁନାହାନ୍ତି, ସେଇଥିପାଇଁ ଭିଡ଼ିଓ ଆଉ ଜମା କରୁନି। ଚାଲ ଯିବା, ଦେଖିବା ସାଙ୍ଗମାନଙ୍କ ଭେଟ ହବା। ବହୁତ ଦିନ ହେଲାଣି କୁଆଡ଼େ କୋଉ ସାଙ୍ଗସାଥି ଟିକେ ଦେଖା ହେଇନି। ଆଉ ଓଲା ଉବର କରିବି ବୋଲି ମୁଁ ଭାବିଥିଲି, ଆଉ ଦେଖିବା କ'ଣ ହେଉଛି, ପଚାରିବାର ଓଲା ଉବର କ'ଣ କେମିତି ଚାଲିଛି ନା ନାହିଁ। ଚାଲ। ଆଉ ଆଜିର ଭିଡ଼ିଓଟା କ'ଣ କେମିତି ଲାଗିବ କି କ'ଣ କେମିତି ଲାଗିଲା, ଯଦି ଭିଡ଼ିଓଟା ଭଲ ଲାଗିଥିବ ଗୋଟେ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ, ସେଇଟା ନିହାତି ବାଧ୍ୟତାମୂଳକ। ଓକେ, ତ ଏଇନା ଚାଲ ଯିବା, ସାଙ୍ଗ ଦୁଇଟା ଆସୁଛନ୍ତି, ତାଙ୍କୁ ଦେଖା କରିବା। ଆଉ କୋଉ ସାଙ୍ଗର ଗାଡ଼ି ଯେଉଁ ମାଡ଼ ହେଇଥିଲା ସେଇ ସାଙ୍ଗ ବି ଆଜି ଦେଖେଇବି। ପୁରା ନୂଆ ଗାଡ଼ି, ଦୁଇଟା ବ୍ରାଣ୍ଡ ନୂଆ ଗାଡ଼ି। ଚାଲ। ଦଶହରା ମେଢ଼ ଏବେ ପର୍ଯ୍ୟନ୍ତ ଖୋଲା ଖୋଲି ହେଇନି, କ'ଣ କେଜାଣି। ଆଚ୍ଛା, ଲକ୍ଷ୍ମୀ ପୂଜାର ମେଢ଼ ଏପର୍ଯ୍ୟନ୍ତ ଲାଗିଛି। ତ ଗପି ଗପି ଆସିକି ପହଞ୍ଚିଗଲେ ଆମେ ସାଇ ମନ୍ଦିର ଟ୍ରାଫିକ୍ ପାଖରେ। ଏଇଠୁ ଲେଫ୍ଟ ଯିବା। ମୋର ଗୋଟେ ଭୟ ହେଲା ପୋଲିସ ଯେମିତି ନ ଦେଖୁ ମୋ ଭିଡ଼ିଓ କଲାବେଳେ, ତାଙ୍କର ମୁଣ୍ଡ ସର୍ଟ ହେଇଯାଏ। ଆଚ୍ଛା ଭାଇମାନେ, ମତେ ଗୋଟେ କଥା କୁହ, ମାନେ ଯେଉଁମାନେ ଆକ୍ଚୁଆଲି ପ୍ରକୃତରେ ଡ୍ରାଇଭର ମାନେ, ଡ୍ରାଇଭର ଭାଇମାନେ, ସେମାନେ ଆକ୍ଚୁଆଲି ଏଇ କ୍ୱେଶ୍ଚନର ଆନ୍ସର ନିହାତି ଭାବରେ ଦେଇପାରିବେ। ଆମ ଗାଡ଼ିର ଚାରିଟା ଯାକ ଟାୟାର ଭିତରୁ, ଷ୍ଟେପିନି କଥା କହୁନି, ଗାଡ଼ିର ଚାରିଟା ଯାକ ଟାୟାର ଭିତରୁ କୋଉଟା ସବୁଠୁ ଲେଟ୍ରେ ସରେ? ଷ୍ଟେପିନି ନୁହଁ, ଷ୍ଟେପିନକୁ ଛାଡ଼ିକିରି ଯୋଉ ଚାରିଟା ଟାୟାର ଲାଗିଛି ଆମର, ଚାରିଟା ହୁଇଲ୍ ଭିତରୁ କୋଉ ଟାୟାରଟା ସବୁଠୁ ଲେଟ୍ରେ ସରେ? ବୁଦ୍ଧିମାନ ଯେଉଁମାନେ ସେ ନିହାତି ଭାବରେ କମେଣ୍ଟରେ ଜଣେଇବେ, ହେଲା। ତ ଏଇଠି ଆଗରେ ଗୋଟେ ଚା ଦୋକାନ ଅଛି, ଏଇଠି ଠିଆ ହେବା ଆମେ, ଅପେକ୍ଷା କରିବା ଦି ଜଣ ଯାକୁ। ହେଲା, ନୂଆ କିଆ ସୋରୁମଟା ଖୋଲିଛି, ତ ଏଇଠି ଅପେକ୍ଷା କରିବା। କାହିଁ ଏପର୍ଯ୍ୟନ୍ତ ତ ଆସିନି ଟୋକା ନୂଆ ଗାଡ଼ିଟା। ତ ସିଏ ବି ମାନେ ଗୋଟେ ଗାଡ଼ି ତାର ଆଗରୁ ଥିଲା ମାନସର, ତାକୁ ଚଲେଇ ପାରିଲାନି। ତାପରେ ଏବେ ଆଉ ଗୋଟେ ଗାଡ଼ି ଆଣିଛି, ମାନେ ଲିଜ୍ରେ ଆଣିଛି, ମନ୍ଥଲି ତାକୁ ଦଉଛି। ତ ତା ସହ କଥାବାର୍ତ୍ତା ହେବା, ଯେହେତୁ ନୂଆ ଗାଡ଼ି କ'ଣ କେମିତି ବୁକିଂ ବାଜୁଛି ଦେଖିବା। ଆଉ ଗୋଟେ ଅରୂପ ଆସିବ କେଶୁରା ପାଖରୁ, ଅରୂପ ଭାଇ, ତା ସହ ବି କଥାବାର୍ତ୍ତା ହେବା। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏଠି, ଆଉ କେତେବେଳେ ଆସୁଛି ଆସୁ। ଆଉ ତ ଭାଇମାନେ ପ୍ଲିଜ୍ ରିକ୍ୱେଷ୍ଟ, ଟିକେ ଆପଣମାନେ ସପୋର୍ଟ କରନ୍ତୁ। ମାନେ ଆପଣମାନେ ଦେଖୁଛନ୍ତି, କେହି ସପୋର୍ଟ କରୁନାହାନ୍ତି, ଆଉ ଚ୍ୟାନେଲର ରିଚ୍ ବି କମିଗଲାଣି, ମାନେ ମୁଁ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ବି ପକେଇ ପାରୁନି। ଟିକେ ଆପଣ ରିଚ୍ ବି ବଢ଼ାନ୍ତୁ, ଟିକେ ସମସ୍ତଙ୍କୁ ସେୟାର କରନ୍ତୁ, ଏତିକି ରିକ୍ୱେଷ୍ଟ, ବୁଝିଲେ। ଆସିଲା ବୋଧେ। ତ ମୋତେ ଗାଡ଼ି ପଛରେ ବାଧ୍ୟ ହେଇକି ଲଗେଇବାକୁ ପଡ଼ିଲା ଏଇ କୀର୍ତ୍ତିମୁଖୀ ରାକ୍ଷସ ଚିତ୍ର। ମୋତେ ଜଣେ ସଜେସନ୍ ଦେଲେ ଯେ ନାଇଁ ଗାଡ଼ିରେ ଟିକେ ଲଗା, ଆଉ ତାଙ୍କୁ ବି ଲଗେଇଲି, ଟିକେ ତେଢ଼ା କରିକି ଲଗେଇଲି, କାରଣ ତେଢ଼ା ରହିବାଟା ଠିକ୍। ଦେଖିଥିବେ ପ୍ରତ୍ୟେକ ମନ୍ଦିର ମାନଙ୍କରେ ବି ତେଢ଼ା ଲାଗନ୍ତି, କାରଣ କେହି ସିଧା ମୁଣ୍ଡରେ ଅନାନ୍ତିନି, ସଦାବେଳେ ତେଢ଼ା କରିକି ହିଁ ଅନାନ୍ତି, ଟିକେ ସାଇଡ଼୍ କରିକି। ତ ଏଠି ହାଲକା ଟିକେ ବଙ୍କା ଅଛି। ଆଉ କ'ଣ କେମିତି ଲାଗିଲା ଷ୍ଟିକରଟା କହିବେ କମେଣ୍ଟ ମାଧ୍ୟମରେ ନିହାତି। ଆଉ ଗାଡ଼ି ବାକି ଆଜି ପୁରା ବଢ଼ିଆ ଭାବରେ ପୁରା କ୍ଲିନ୍ ସଫା କରିଦେଇଛି, ପୁରା କ୍ଲିନ୍। ତ ଆସିଗଲା ମାନସ 80 7972। ତ ଚାଲ ଯିବା, ତା ସହ କଥାବାର୍ତ୍ତା ହବା। ଲାଇଟ୍ ମାରିଲାଣି, ଆଉ ଗୋଟେ ଆସିବ, ଆସୁନି ଭାଇ ଏପର୍ଯ୍ୟନ୍ତ। ତ ଆଜି ସବୁ ଜାଗା ଗାଡ଼ି ଠିଆ ହେଇଗଲା। ଏଠି ଠିଆ ହେଇଗଲା ମାନସ ହେଲା, ଏଟା ହେଲା ଆ ଗାଡ଼ି। ଇଏ ହେଲା ଆମ ଅରୂପ ଭାଇ, ତାଙ୍କ ଗାଡ଼ିଟା ହେଲା ପଛରେ ଠିଆ ହେଇଛି, 3659। ଆଉ କ'ଣ ଆଜି ସବୁ ବେପାର କରିବାକୁ ପଳେଇ ଆସି? ହାଏ।
ବେପାର ନାହିଁ, ଗୁରୁବାର।
ଜୟ ଜୟ।
ଲକ୍ଷ୍ମୀ ପୂଜା ଚାଲିଛି।
ହଁ, ବସ ବସ, ଗାଡ଼ି ଭିତରେ ବସ, ଗାଡ଼ି ଭିତରେ ବସ। ଖରା ବହୁତ ଜୋରେ ହେଲା ଆଉ ବାହାରେ ତ ବହୁତ ଜୋରେ ଖରା, ସେଥିପାଇଁ ଗାଡ଼ି ଭିତରୁ ପଳେଇ ଆସିଲେ। ଆଉ ଭାଇମାନେ କୁହ, କ'ଣ ଖବର? ବେପାର ପତ୍ର କ'ଣ କେମିତି ଚାଲିଛି?
ବେପାର ଭାଇ ଜମା ନାହିଁ।
ଓଲା ଉପରେ ବାଜୁଛି ନା ନାଇଁ?
ନାଇଁ ଭାଇ, ଓଲା ଉପରେ ପୁରା ଦରିଦ୍ରର ଶେଷ ସୀମା। ସେ ତା ମନ ଇଚ୍ଛା ଉବର 150 ଟଙ୍କା ନଉଛି, ଦଉଛି।
ଆଉ ତମ କଥା କୁହ। ତମ କଥା କୁହ, ଓଲା ଉପରେ କ'ଣ ବାଜୁଛି ନା ନାଇଁ?
ଓଲା ଉପରେ କିଛି ନାହିଁ ବୁକିଂ, 2 ଦିନ ହେଲାଣି ଟୋଟାଲ ନାହିଁ। ଆଜି
ତ ସେଇଥିପାଇଁକା ଖାସ କରିକି ମୁଁ ଜମା ଓଲା ଉପରେ ମୁଁ ଛାଡ଼ି ଦେଇଛି। ଓଲା ଉପରେ ଅନଲାଇନ ବେପାର ବୋଲି ନାହିଁ କିଛି, ଖାଲି ଟ୍ୟାକ୍ସି ଭଡ଼ା ହେଲେ କର, ସେଥିରୁ ହେଲେ ଦିନକୁ 1000 ଟଙ୍କା ବଞ୍ଚୁଛି।
ଅଫଲାଇନ ଭଡ଼ା ବି ତ ଏଇନା ନାହିଁ।
ଅଫଲାଇନ ଭଡ଼ା ତ ନାହିଁ, ହେଲେ ଚଳିବ। ଗୋଟେ ଗୋଟେ ପ୍ରକାର ହେଲେ ଅଫଲାଇନ ଭଡ଼ା ହଉଛି। ଅନଲାଇନ ଭଡ଼ାରେ ଘଣ୍ଟାଟେ ଅପେକ୍ଷା କଲେ 100 ଟଙ୍କା।
ଆଗ 150 ଟଙ୍କା ଉବରକୁ ଦବ, ମୁଣ୍ଡିଆ ମାରିବ, ତାପରେ ସେଠୁ ଅନଲାଇନ କରିବ।
ହଁ, ମାନେ ବଇନି ଖର୍ଚ୍ଚଟା ଆଗ ତମର ଅନଲାଇନ ନବ ଆଗ।
ଅନଲାଇନ ନବ।
ରାପିଡୋ ନଉନି, ରାପିଡୋ ବି ନବ। ଦିଲ୍ଲୀ Gurgaon ସିଆଡ଼େ ନେଲାଣି।
ରାପିଡୋ ତ ଏବେ zero ଅଛି।
ରାପିଡୋ ନଉଛି ନା, 10,000 ବେପାର କଲେ 500 ଟଙ୍କା ନଉଛି।
ହଁ, ସିଏ ବି ନଉଛି ନା, ତାର ରିଚାର୍ଜ ନଉଛି।
ତଥାପି ରିଚାର୍ଜ 49 ଟଙ୍କା ନା କେତେ ଟଙ୍କା, 39 ଟଙ୍କା କହନ୍ତି, ନଉନି କି?
ବାବା, ଦି ଭାଇଙ୍କର ସିଏନଜି, ତଥାପି ତାଙ୍କର ହଉନି, ମୋର ପେଟ୍ରୋଲ ଗାଡ଼ିରେ କ'ଣ ଲାଭ ହବ? ସେଥିପାଇଁ ମୁଁ ଭୁଲି ଯାଇଛି ଅନଲାଇନ ବୋଲି କିଛି ଅଛି ନା ନାହିଁ। ଏଟା ମନେକର ଭାବ, ଯଦି ଓଲା ଉପରେ ପୁରା ଟୋଟାଲି ଉଠେଇଯିବ, ଟୋଟାଲି ଭୁବନେଶ୍ୱର ଆଉ ଓଲା ଉପରେ ଚାଲିବନି, ଅନଲାଇନ ଚାଲିବନି, ତାହେଲେ ସମସ୍ତେ ତ ପୁରା କାଙ୍ଗାଳ ହେଇଯିବେ।
ମୁଁ ୟଷ୍ଟରଡେର
ଏମିତି ଅଫଲାଇନ ଭଡ଼ା ନାହିଁ ନା, ଓଲା ଉପରେ ଯାହା ଚଳିବା କଥା।
ଭଡ଼ା ଅଫଲାଇନ ହିଁ ଭଡ଼ା ନାହିଁ, ଓଲା ଉପରେ ହେଲେ ତ ମାନେ ପରିବା ଖର୍ଚ୍ଚ ଭଳିଆ ଉଠି ଯାଉଛି।
ଯାହା ତ ଟିକେ ଉଠିବା କଥା, କିଛି ନହେଲେ ତେଲ ଖର୍ଚ୍ଚ ଉଠୁ।
ମୁଁ କାଲିର ଦେଖଉଛି ଅର୍ନିଂ ଉବରର 934 ଟଙ୍କା ଦିନ ଯାକର।
କାଲି ଦିନମାନ 934। ଆଉ ଦିଅ ଟିକେ ଦେଖେଇଦେବା ଭଲରେ କଷ୍ଟମର, ନହେଲେ କାଳେ ଅବିଶ୍ୱାସୀ ଭାବିବେ। ଦିନମାନ ବୁକିଂ କରି 934 ହେଲା। ଏ ଭାଇଙ୍କର ତ କାଲି ଦିନମାନ କେତେ ହେଇଥିଲା?
କାଲି ତ offline ଭଡ଼ା ଥିଲା ମୋର।
କାଲି offline ଭଡ଼ା ତମେ କରିଥିଲ?
କାଲି ମୋର ଅଫଲାଇନ ଭଡ଼ା ଥିଲା। ସବୁ କାଟି କାଟି ପିଟିକି ଟଙ୍କା 68 ବାହାରିଲା।
ଅଫଲାଇନ ଭଡ଼ା କାଲି ମୁଁ ଦେଇଥିଲି 1000 ତେଲ 10ରେ, ମାନେ କିଛି ନହେଲେ ବି ଆରାମସେ ବଞ୍ଚିଥିବ। ଆଉ ଅନଲାଇନ ଭଡ଼ା ତମେ ଭାବ ଗୋଟେ କ'ଣ ଅଛି, ମାନେ କିଲୋମିଟର 13 ଟଙ୍କା ଲେଖେ ପଡୁଛି, ଦିନମାନ 100 କିଲୋମିଟର ଗାଡ଼ି ବୁଲିବ, ମାନେ ଭାରି ଚିଡି ଲାଗିଯାଉଛି। ହେଲେ ନାଇଁ, ଲାଭ ହଉଥିଲା ସେତେବେଳେ, ବିବିଡି ଟାଇମରେ ଲାଭ ହଉଥିଲା, ଏଇନା ଲାଭ ନାହିଁ। ଛାଡ଼, ଯୋଉମାନେ କରୁଛ କରୁଛ, ଆଉ ଆମେ ତ କରୁନୁ, ଛାଡ଼ି ଦେଇଛୁ, କାରଣ ରେଟ୍ ତ ପୋଷଉନି, ଆଉ ପ୍ଲାଟଫର୍ମ ଚାର୍ଜେସ୍ ଦେଇ ଦେଇକିରି ମୁଣ୍ଡ ଅନ୍ଧାର ହେଇଗଲାଣି। ଆଗ ଅନ୍ କରିବ ମାନେ ଓଲା କେତେ ଟଙ୍କା ନଉଛି ଦିନକୁ? 150 ଟଙ୍କା।
ଓଲା 150।
ଓଲା ନଉଛି 150, ରାପିଡୋ ନଉଛି 3 ଦିନକୁ 400।
ନାଇଁ ନାଇଁ, ସେ ତାର 10,000 ବେପାର କଲେ 500 ଟଙ୍କା।
500 ଟଙ୍କା ନେଉଛନ୍ତି। ଏମିତି ନର୍ମାଲ ରିଚାର୍ଜ ତ କେତେ 39 ଟଙ୍କା ପଡୁଛି ବା, 39 ଟଙ୍କା ନର୍ମାଲ ରିଚାର୍ଜ।
ଠିକ୍ ଅଛି, ହଉ। ଯୋଉ ଭାଇମାନଙ୍କର ଟ୍ୟାକ୍ସି ଦରକାର, ଯୋଉ କଷ୍ଟମର ମାନଙ୍କର, ତ ଆମକୁ ନିହାତି ଭାବରେ କଣ୍ଟାକ୍ଟ କରିବେ, ତଳେ ନମ୍ବର ଦେଇଦେଇଛି। ଅଲ୍ ଇଣ୍ଡିଆ ପରମିଟ୍ ଅଛି, ଅଲ୍ ଓଡ଼ିଶା ବି ପରମିଟ୍ ଅଛି। ହେଲେ ଓଡ଼ିଶା ଭିତରେ କୌଣସି ଜାଗାରେ ବି ଗାଡ଼ି ଦରକାର, ତାହେଲେ ନିହାତି ଭାବରେ କଣ୍ଟାକ୍ଟ କରିବେ। ଅଲ୍ ଟାଇପ୍ ଗାଡ଼ି ଆଭେଲେବୁଲ୍ ଆମ ପାଖରେ ଅଛି, ବୁଝିଲେ ତ? ଚାଲ।
ଇଏ ଅନ୍ ନ କରୁଛି, ମତେ ଅନ୍ କରୁଛି।
ତ ସମସ୍ତେ ତ ଓଲା ଅନ୍ କରିକି, ସବୁ ଅନ୍ କରିକି ବସିଥାଅ, କାଳେ ବୁକିଂ ବାଜିବ। ତ ଏଇଟା ହେଲା ଅରୁପ ଭାଇର ଗାଡ଼ି। ତ ଗାଡ଼ି ତାର ମାଡ଼ ହେଇଯାଇଥିଲା, ତ ମୁଁ ଆପଣଙ୍କୁ ଫଟୋ ଦେଖେଇଦେବି। ଏଇପଟଟା ତାର ପୁରା ନୂଆ ପଡ଼ିଲା, ଏଇପଟ ଲେଫ୍ଟ ଫେଣ୍ଡର ବମ୍ପରଟା ହେଲା। ଆଉ ଏଇଟା କାମ ହେଲା, ହେଡ଼ଲାଇଟ୍ଟା ଟିକେ ଆଡ଼ଜଷ୍ଟ ହେଲା, କାରଣ ହେଡ଼ଲାଇଟ୍ କ୍ଲାମ୍ପରେ ଭାଙ୍ଗି ଯାଇଥିଲା। ହେଲା, ମାଡ଼ ଦେଖୁଛୁ, ମାନେ ମାଡ଼ଟା ବି ବହୁତ ଜୋରେ ଥିଲା। ମୁଁ ଫଟୋ ଦେଇଦେବି ଏଇନା, ଆପଣ ଦେଖିପାରିବେ। ଟିକେ ଏଇଠୁ ହାଲକା ଟିକେ ଏଠୁ ଟିକେ ଡେଣ୍ଟ ରହୁଛି, ଏଠି ଟିକେ ଡେଣ୍ଟ, ଏଠି ଟିକେ ଡେଣ୍ଟ। ଗାଡ଼ିରେ କେତେ ଖର୍ଚ୍ଚ ହେଲା ଅରୁ ଭାଇ?
3 ମାସ।
ନା, କେତେ ଟଙ୍କା ଖର୍ଚ୍ଚ ହେଲା?
ଗାଡ଼ିରେ ଖର୍ଚ୍ଚ ହେଲା 11।
11,000 ଖର୍ଚ୍ଚ ହେଲା।
ମୁଁ ଟିକେ ଆସିଛି।
ହେଲା, ଏଇ ଭାଇର ଗାଡ଼ି ପୁରା ନୂଆ ଗାଡ଼ି, ଏବେ ଗାଡ଼ି, ଫିତା ଏପର୍ଯ୍ୟନ୍ତ ଖୋଲା ହେଇନି। ଚାଲ, ଦେଖିକି ଚଲାଅ। ଆଉ ଦେଖିଲେ ତ, ଯୋଉ ଡ୍ରାଇଭର ଭାଇମାନେ ଆସିଥିଲେ ଦିଟା ସାଙ୍ଗ, ତ ତାଙ୍କ ସହ ମୋର କଥାବାର୍ତ୍ତା ହେଇଗଲା। ଆଉ ତ ସେମାନେ ଅନଲାଇନ୍ କରିବେ ବୋଲି ଅନ୍ କରି ତ ଅଛନ୍ତି, ହେଲେ ବାକି ବୁକିଂ ନାହିଁ। ଗୋଟେ ଜଣଙ୍କୁ ତ ଭଡ଼ା ଆସିଥିଲା ନା, ଦେଇଥିଲି ପୁରୀ କୋଣାର୍କ ଯିବା ଆସିବା, ନାଇଟ୍ ଅଛି 2 ଦିନ ପାଇଁକା।
ଆଉ ଗୋଟେ ଠିଆ ହେଲା ମାନସ, ଯେହେତୁ ତାର ହ୍ୱାଇଟ୍ ସାର୍ଟ ନାହିଁ। ଆଉ ଯଦି କୁଆଡ଼ୁ ଆସିଲା ତାହେଲେ ତାକୁ ମୁଁ ପଠେଇବି। ଆଜି ତ ମୋର କୁଆଡ଼େ ଯିବାର ନାହିଁ, ଗାଡ଼ି ଫାଡ଼ି ଧୁଆ ଧୁଇ କରିଦେଇଛି, କାରଣ ଘରେ ଆଜି ପଲିସ୍ କରିବାର ଅଛି, ମେସିନ୍ ପଲିସ୍। ମୁଁ ମୋ ନିଜ ଗାଡ଼ି ନିଜେ ମୁଁ ନିଜେ ନିଜେ କରିଦିଏ, ଦୋକାନ ଫୋକାନ ନିଏନି। ତ ଚାଲ ଦେଖିବା, ଏବେ ଟିକେ ଯାଉଛି ତେଲ ପକେଇବି, କାରଣ ଗାଡ଼ିରେ କିଛି ତେଲ ନାହିଁ। ଏଇନା ଆସିକି ରାଜାରାଣୀ ମନ୍ଦିର ପାଖରେ ପକେଇ ପହଞ୍ଚିଲିଣି। ତେଲ ଜମା ନାହିଁ, ଦବଦବ ହେଉଛି, ରିଜର୍ଭ ଲାଗିଗଲାଣି। ତେଲ ପକେଇବା, ତାପରେ ଘର କତିକି ଯିବା। ଆଉ ତ ଆପଣମାନେ ସେମିତି ଦେଖୁଥାନ୍ତୁ, କାଲି ଟୋଟାଲି ଭିଡ଼ିଓରେ ମୁଁ ଦେଖେଇବି ପଲିସ୍ ଫଲିସ୍ କ'ଣ କେମିତି ହେଇଛି। ଆଉ ରହିଲି, ଭିଡ଼ିଓଟା ବହୁତ ଲମ୍ବା ନ କରି ଏଇଠି ଏଣ୍ଡ କରିବା। କ'ଣ କେମିତି ଲାଗିଲା ମୋ ଡ୍ରାଇଭର ଭାଇମାନଙ୍କୁ ସହ ଦେଖା ହେଇକିରି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି ଭାଇମାନେ, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ, ସେୟାର କରିବେ, ଆଉ ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ଓକେ, ଟାଟା, ବାଏ।